ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି, ଗୋଟେ ରେଲୱେ ଷ୍ଟେସନରେ ଦିନକୁ ଶହ ଶହ ଟ୍ରେନ୍ ଆସୁଛି ଓ ଯାଉଛି, କିନ୍ତୁ କେଉଁ ଟ୍ରେନ୍ କେଉଁ ପ୍ଲାଟଫର୍ମକୁ ଆସିବ, କେବେ ଛାଡ଼ିବ, କେବେ ରହିବ, କେବେ ସିଗ୍ନାଲ ମିଳିବ, ଆଉ ଯଦି କୌଣସି ଜରୁରୀ ପରିସ୍ଥିତି ସୃଷ୍ଟି ହୁଏ, ତାହାକୁ କିଏ ସମ୍ଭାଳେ? ଏସବୁର ନିଷ୍ପତ୍ତି ପ୍ରକୃତରେ କିଏ ନିଅନ୍ତି? ଏବେ ଜାଣନ୍ତୁ। ଏହାର ଉତ୍ତର ହେଉଛି ଷ୍ଟେସନ ମାଷ୍ଟର। ଭାରତୀୟ ରେଳବାଇର ହୃଦୟ ଯଦି ଟ୍ରେନ୍ ହୁଏ, ତେବେ ତାହାର ମସ୍ତିଷ୍କ ହେଉଛନ୍ତି ଷ୍ଟେସନ ମାଷ୍ଟର। ତାଙ୍କର ଗୋଟିଏ ନିଷ୍ପତ୍ତି ହଜାର ହଜାର ଯାତ୍ରୀଙ୍କ ଯାତ୍ରାକୁ ସୁରକ୍ଷିତ କରିପାରେ, ଆଉ ଗୋଟିଏ ଭୁଲ ବଡ଼ ଦୁର୍ଘଟଣାର କାରଣ ମଧ୍ୟ ହୋଇପାରେ। ତେବେ ଷ୍ଟେସନ ମାଷ୍ଟର କ'ଣ କାମ କରନ୍ତି, ସେମାନଙ୍କୁ କେତେ ଦରମା ମିଳେ, କେମିତି ଏହି ଚାକିରି ପାଇବେ ଏବଂ ତାଙ୍କ ଜୀବନ ସହ ଜଡ଼ିତ କିଛି ଆଶ୍ଚର୍ଯ୍ୟକର ତଥ୍ୟ ଚାଲନ୍ତୁ ଆଜି ଜାଣିବା। ଷ୍ଟେସନ ମାଷ୍ଟରଙ୍କର ମୁଖ୍ୟ କାମ ହେଉଛି ଷ୍ଟେସନର ସମଗ୍ର କାର୍ଯ୍ୟକଳାପକୁ ସଠିକ୍ ଭାବରେ ପରିଚାଳନା କରିବା। କେଉଁ ଟ୍ରେନ୍ କେବେ ଆସିବ, କେବେ ଯିବ, କେଉଁ ପ୍ଲାଟଫର୍ମରେ ରହିବ, ସେ ସବୁ ଉପରେ ସେ ନଜର ରଖନ୍ତି। ଟ୍ରେନ୍ ଛାଡ଼ିବା ପୂର୍ବରୁ ସିଗ୍ନାଲ, ଟ୍ରାକ୍ ଗାର୍ଡ ଓ ଲୋକୋ ପାଇଲଟ ସହ ସମନ୍ୱୟ କରି ସବୁ କିଛି ସୁରକ୍ଷିତ ଅଛି କି ନାହିଁ, ତାହା ସେ ନିଶ୍ଚିତ କରାନ୍ତି। ଏହାଛଡ଼ା ଆପତ୍ତିକାଳୀନ ପରିସ୍ଥିତି ଯଥା ଟ୍ରେନ୍ ବିଳମ୍ବ, ପ୍ରାକୃତିକ ଦୁର୍ଯୋଗ, ଦୁର୍ଘଟଣା କିମ୍ବା ଯାତ୍ରୀ ସମସ୍ୟା ସମୟରେ ଷ୍ଟେସନ ମାଷ୍ଟର ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାନ୍ତି। ଆପଣ ନିଶ୍ଚୟ ଦେଖିଥିବେ, ପୂର୍ବରୁ ଷ୍ଟେସନ ମାଷ୍ଟର ସବୁଜ ଏବଂ ନାଲି ରଙ୍ଗର ପତାକା ଦେଖାଇ ଟ୍ରେନ୍ ଛାଡ଼ୁଥିଲେ। କିନ୍ତୁ ଆଜିକାଲି ଟେକ୍ନୋଲୋଜି ଆସିଯାଇଥିଲେ ମଧ୍ୟ ଅନେକ ସ୍ଥାନରେ ସେହି ପରମ୍ପରାକୁ ସୁରକ୍ଷା ପ୍ରକ୍ରିୟାର ଏକ ଅଂଶ ଭାବେ ଏବେ ବି ପାଳନ କରାଯାଉଛି। ଏହା କେବଳ ଗୋଟିଏ ଚାକିରି ନୁହେଁ, ବରଂ ହଜାର ହଜାର ଯାତ୍ରୀଙ୍କ ସୁରକ୍ଷାର ଦାୟିତ୍ୱ ଅଟେ। କିନ୍ତୁ ଷ୍ଟେସନ ମାଷ୍ଟର କେମିତି ହେବେ, କେଉଁ ପରୀକ୍ଷା ଦେବାକୁ ପଡ଼େ, କେତେ ଦରମା ମିଳେ ଏବଂ ତାଙ୍କର ପ୍ରକୃତ କାମ କ'ଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଏହା ବିଷୟରେ ପୁରା ଡିଟେଲରେ। ପ୍ରଥମରେ ଚାଲନ୍ତୁ ଜାଣିବା ଷ୍ଟେସନ ମାଷ୍ଟରଙ୍କର ପ୍ରକୃତ କାମ କ'ଣ ରହିଛି, କାହିଁକି ସେ ଏତେ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ଭାବନ୍ତି ଷ୍ଟେସନ ମାଷ୍ଟର କେବଳ ସବୁଜ ପତାକା ଦେଖାଇ ଟ୍ରେନ୍ ଛାଡ଼ନ୍ତି, କିନ୍ତୁ ବାସ୍ତବରେ ତାଙ୍କ କାମ ଏହାଠାରୁ ବହୁତ ବଡ଼। ଷ୍ଟେସନ ମାଷ୍ଟର ସମଗ୍ର ଷ୍ଟେସନର ପରିଚାଳନା କରନ୍ତି। କେଉଁ ଟ୍ରେନ୍ କେବେ ଆସିବ, କେଉଁ ପ୍ଲାଟଫର୍ମକୁ ଯିବ, ସିଗ୍ନାଲିଂ, ଯାତ୍ରୀ ସୁରକ୍ଷା, ଜରୁରୀ ପରିସ୍ଥିତିରେ ନିଷ୍ପତ୍ତି ନେବା ଏବଂ ଷ୍ଟେସନର ବିଭିନ୍ନ କର୍ମଚାରୀଙ୍କ କାମର ସମନ୍ୱୟ କରିବା ତାଙ୍କର ଦାୟିତ୍ୱ। ତେବେ ଷ୍ଟେସନ ମାଷ୍ଟର କେମିତି ହେବେ? ସର୍ବପ୍ରଥମେ ଆପଣଙ୍କୁ ସ୍ନାତକ ବା ଗ୍ରାଜୁଏସନ୍ ପାସ୍ କରିବାକୁ ପଡ଼ିବ। ଯେକୌଣସି ବିଷୟରେ ଗ୍ରାଜୁଏସନ୍ ଥିଲେ ଆପଣ ଆବେଦନ କରିପାରିବେ। ଏହାପରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ବା ଆର୍ଆର୍ବିର ନିଯୁକ୍ତି ବିଜ୍ଞପ୍ତି ଆସିଲେ ଆବେଦନ କରିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଆର୍ଆର୍ବି ଏନ୍ଟିପିସିରେ ଷ୍ଟେସନ ମାଷ୍ଟର ନାମରେ ପଦ ଥିଲା। ବର୍ତ୍ତମାନ ଏହି ପଦର ନାମ ଷ୍ଟେସନ ମାଷ୍ଟର ବଦଳାଇ ଷ୍ଟେସନ ସୁପରିଟେଣ୍ଡେଣ୍ଟ କରାଯାଇଛି। କାମ ପ୍ରାୟ ସମାନ, କେବଳ ପଦର ନାମ ପରିବର୍ତ୍ତନ ହୋଇଛି। ତେବେ ଏଥିପାଇଁ କେଉଁ ପରୀକ୍ଷା ଦେବାକୁ ପଡ଼ିଥାଏ, ଚାଲନ୍ତୁ ଜାଣିବା। ନିଯୁକ୍ତି ପ୍ରକ୍ରିୟା ସାଧାରଣତଃ ଏପରି ହୁଏ, ଯେପରିକି CBT 1, computer based test, CBT 2, CBAT test, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ହୋଇଥାଏ, ଶେଷରେ ମେଡିକାଲ ଟେଷ୍ଟ ହୁଏ। ପରୀକ୍ଷାରେ ଜେନେରାଲ ନଲେଜ, ମ୍ୟାଥ୍, ରିଜନିଂ, ଇଂରାଜୀ ଏବଂ କରେଣ୍ଟ ଆଫେୟାର୍ସରୁ ପ୍ରଶ୍ନ ଆସେ। ସାଧାରଣ ବର୍ଗଙ୍କ ପାଇଁ 18ରୁ 36 ବର୍ଷ ସମୟ ରହିଥିବା ବେଳେ ଏସ୍ସି, ଏସ୍ଟି, ଓବିସି ଏବଂ ଅନ୍ୟ ସଂରକ୍ଷିତ ବର୍ଗକୁ ସରକାରୀ ନିୟମ ଅନୁଯାୟୀ ବୟସ ଛାଡ଼ ମିଳିଥାଏ। ତେବେ ଏହି ବୟସ ସୀମା ନୂତନ ବିଜ୍ଞପ୍ତି ଅନୁଯାୟୀ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଦରମା କେତେ? ଷ୍ଟେସନ ସୁପରିଟେଣ୍ଡେଣ୍ଟ ବା ଷ୍ଟେସନ ମାଷ୍ଟର ପଦ ଲେଭେଲ 6 ପେ ମ୍ୟାଟ୍ରିକ୍ସରେ ରହେ। ମୂଳ ବେତନ ପ୍ରାୟ 35,400 ପ୍ରତି ମାସରୁ ଆରମ୍ଭ ହୁଏ। DA, HRA, TA, night duty allowance ଏବଂ ଅନ୍ୟ ଭତ୍ତା ମିଶି ମାସିକ ହାତକୁ ପ୍ରାୟ 50ରୁ 70 ହଜାର କିମ୍ବା ତାଠାରୁ ଅଧିକ ମଧ୍ୟ ମିଳିପାରେ। ସହର ଓ ପୋଷ୍ଟିଂ ଅନୁଯାୟୀ ଏହା ବଦଳିଥାଏ। ଏବେ ଚାଲନ୍ତୁ ଜାଣିବା ଷ୍ଟେସନ ମାଷ୍ଟରଙ୍କୁ କେଉଁ ସବୁ ସୁବିଧା ମିଳିଥାଏ। ରେଳବାଇର ମେଡିକାଲ ଫ୍ୟାସିଲିଟି, ପେନସନ ପ୍ରଚଳିତ ନିୟମ ଅନୁଯାୟୀ, ପେଡ୍ ଲିଭ୍, ରେଲୱେ ପାସ୍ ବା ଟ୍ରାଭେଲ ବେନିଫିଟ୍ସ ନିୟମ ଅନୁଯାୟୀ, ଜବ୍ ସିକ୍ୟୁରିଟି ଏବଂ ପ୍ରମୋସନର ସୁଯୋଗ ମଧ୍ୟ ଥାଏ। ତେବେ ଆମ ଭାରତୀୟ ରେଲୱେ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ ଏବଂ ପ୍ରତିଦିନ ପ୍ରାୟ 2 କୋଟିରୁ ଅଧିକ ଯାତ୍ରୀ ଏଥିରେ ଯାତ୍ରା କରନ୍ତି। ବ୍ୟସ୍ତ ଜଙ୍କସନରେ ଗୋଟିଏ ଷ୍ଟେସନ ମାଷ୍ଟର ତାଙ୍କ ସିଫ୍ଟରେ ଶହ ଶହ ଟ୍ରେନ୍ର ଗତିବିଧି ଉପରେ ନଜର ରଖନ୍ତି। ଷ୍ଟେସନ ମାଷ୍ଟରଙ୍କୁ ଦିନ ରାତି, ରବିବାର ଏବଂ ପର୍ବପର୍ବାଣୀରେ ମଧ୍ୟ ସିଫ୍ଟ ଡ୍ୟୁଟି କରିବାକୁ ପଡ଼ିଥାଏ। ତ ଷ୍ଟେସନ ମାଷ୍ଟର ହେବା କେବଳ ଏକମାତ୍ର ସରକାରୀ ଚାକିରି ନୁହେଁ ବା ପଦବୀ ନୁହେଁ, ବରଂ ଲକ୍ଷ ଲକ୍ଷ ଯାତ୍ରୀଙ୍କ ସୁରକ୍ଷା ଓ ଭରସାର ଦାୟିତ୍ୱ। ଯଦି ଆପଣ ମଧ୍ୟ ଭାରତୀୟ ରେଳବାଇରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିଭଳି ଲାଗିଲା କମେଣ୍ଟରେ ଫିଡ଼ବ୍ୟାକ୍ ମଧ୍ୟ ନିହାତି ଦିଅନ୍ତୁ। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।